ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ମୁଁ ଠାକୁରଙ୍କ ଘରୁ ଆରମ୍ଭ କରିଛି, କାହିଁକିନା ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଜିନିଷଟେ। ଆଉ ହଜବେଣ୍ଡ ଆଣିଥିଲେ, ମାନେ ସାହୁ ବାବୁ ଏଇଟା ନେଇକି ଆସିଥିଲେ ମୋ ପାଇଁ, କିନ୍ତୁ ମୁଁ ମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ଏଇଟା ମୁଁ ଦେଖେଇ ପାରିନଥିଲି କି ଠାକୁରଙ୍କୁ ବି ପ୍ରତିଷ୍ଠା କରିପାରିନଥିଲି। ଦେଖନ୍ତୁ। ତ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ମୂର୍ତ୍ତି ନେଇକି ଆସିଥିଲେ। ଏଇଟା ଲିମ୍ବ କାଠରେ ବି ତିଆରି, ଆଉ ଟିକେ ଦାମ ଅଧିକ ପଡ଼ିଥିଲା, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମୋ କାଳିଆ ଠାକୁର। ଆହୁରି ବି ଅଛି, ବାକି ଅଛି, ଆପଣମାନଙ୍କୁ ଦେଖେଇବି। ସେଟା ସବୁ ପିଓର ନିମ୍ବ କାଠରେ ତିଆରି, ଆଉ ମୂର୍ତ୍ତି ବି ବେଶୀ ଛୋଟ ନାହିଁ, ବଡ଼ ସାଇଜର ଅଛି। ସୁଭଦ୍ରା ମା। ତାଙ୍କ ମୁକୁଟ ଆପଣମାନଙ୍କୁ ଦେଖାଉଛି। କେମିତି ତିନି ଠାକୁର ଲାଗୁଛନ୍ତି ନିହାତି କମେଣ୍ଟ କରିବେ। ଚାଲିଲି ତାଙ୍କୁ ପ୍ରତିଷ୍ଠା କରିଦେବି, ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଦିଶୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ଏବେ ମୁଁ ବସେଇ ଦେଇଛି ଆଉ ପୂଜା ବି ସାରି ଦେଇଛି। ଆଉ ଠାକୁର କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଏରା ଯାହା ଥିଲା ପୁରୁଣା ମୂର୍ତ୍ତି, ଆଉ ଜଗନ୍ନାଥଙ୍କର ମୂର୍ତ୍ତି ବି ଏଠି ଆଗରୁ ଥିଲା। ହଜବେଣ୍ଡ ଯାଇଥିଲେ ପୁରୀ, ଯେଉଁ ଆଣିଥିଲେ। ଆଉ ଏବେ ଏରା ସବୁ ଆଣିଛନ୍ତି ନିମ୍ବ କାଠରେ, ତ ମୁଁ ଏଇଟା ବି ପ୍ରତିଷ୍ଠା କରିଦେଲି। ପୂଜା ସାରିକି ଆସିଲେ। ଦେଖନ୍ତୁ ସାହୁ ବାବୁ କ'ଣ କରୁଛନ୍ତି। କ'ଣ କରୁଛ? ବରାକୁ ମାଂସ ଘାଣ୍ଟ ତରକାରୀ, ଚୁଙ୍ଗୁଡ଼ି ଦିଆ ଘାଣ୍ଟ ତରକାରୀ, ଚିକେନ ଖାଇଚାଲ। ମୋ ପାଇଁ କେଡ଼େ ମନରେ ରଖିଥିଲେ ଘାଣ୍ଟ ତରକାରୀ, କହିଲେ ତୁ ଖାଇଦେବୁ, ଆଜି ଗୁରୁବାର ଖାଇବୁନି। ଦେଖିଲା ବେଳକୁ ଘାଣ୍ଟ ତରକାରୀ ଭିତରେ ଚିଙ୍ଗୁଡ଼ି ମାଛ ପଡ଼ିଛି। ଖାଇବା ଆଜି ଭାଗ୍ୟରେ ନାହିଁ। କାଲି ରାତିରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ହଁ, ହଉ, ମୁଁ ନ ଖାଇଲେ ତମେ ଖାଇଦେବ, ଆଉ କ'ଣ? ଯିଏ ଖାଇଲେ ଏକା କଥା, ହଁ କି ନାହିଁ? ତମେ ଖାଅ କି ମୁଁ ଖାଏ, ହୁଁ, ଗୋଟିଏ କଥା। ହଁ, ମୁଁ ଚାଲିଲି, ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇବିନି? ମୁଁ ଯାଉଛି ରୋଷେଇ ବସେଇଦେବି। ଅଛି ନାଇଁ, କଣ୍ଟା ପିସ୍ ଅଛି, କାଲି ବଢ଼ିଆ ମାଂସ ଦେଇଥିଲେ। ତ ମୁଁ ଚାଲିଲି ରୋଷେଇ ଘରକୁ। ଲୁଗା ଚେଞ୍ଜ କରିବି ପଛରେ, ଆଗ ତରକାରୀ ବସେଇବି, ତାପରେ ଯାଇକି ଲୁଗା ଚେଞ୍ଜ ହେବ। ଏଇନା ବୋଉ ନାହାନ୍ତି, ଏକୁଟିଆ ସବୁ କଲାବେଳକୁ ଟିକେ ଆଗୁଆ ଗୋଟେ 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 ଜିନିଷ ସାରିବାକୁ ପଡ଼ୁଛି। ତ ଏଠି ରଖିଛି ଏଇଟା। ଆଜି ଟିକେ ସନ୍ତୁଳା ଖାଇବାକୁ ଇଚ୍ଛା ହେଲା। ମୋର ସନ୍ତୁଳା ବହୁତ ପସନ୍ଦ। ଆଉ ରସୁଣ ଛୁଙ୍କ ଦେଇକି କରିବି।
ଅମୃତଭଣ୍ଡା, ଆଳୁ, ଟମାଟୋ, ଗୁଆଁର ଆଉ ବାଇଗଣ, ବାସ୍ ସେତିକି। ଆଉ ଏଠି ସାହୁ ବାବୁଙ୍କ ପାଇଁ ଆଜି ଘୋଡ଼ପୁର ବାଇଗଣକୁ ଟମାଟୋ ତାକୁ ତତେଇ ଦେବି। ଆଜି ତ ଗୁରୁବାର, ପୋଡ଼ା ହେବନି। ଆଉ ଏଠି ରଖିଛି ବିନ୍ସ ଆଳୁ କାଟିକି ଭଜା ହେବ। ଆଉ କାଲିଠୁ ମାଛ ଥୁଆ ହେଇଛି, ମାଛ ଭଜା ପିଲାମାନଙ୍କ ପାଇଁ, ଆଉ ମାଂସ ବି ଟିକେ ଅଛି, ତ ସେମାନେ ଖାଇଦେବେ। ମୋର ଆଜି ସନ୍ତୁଳାକୁ ବିନ୍ ଆଳୁ ଭଜା ତ ବସେଇଦେଲି। ଆଉ ସନ୍ତୁଳା ଆଜି କ'ଣ କରିଛି, କଡ଼େଇ ହେରିକା ସବୁ ଆଇଁଷ ହେଇକି ପଡ଼ିଛି। ସେମାନେ ଯେଉଁ କରିଥିଲେ ଚିକେନ୍ ଫିକେନ୍ ଏମିତି ହଜବେଣ୍ଡ ଖାଇବେ ବୋଲି ସେ କରିଥିଲେ, ସବୁ ଆଇଁଷ ହେଇଛି। ଆଜି ମୁଁ ତସଲାରେ ବସେଇ ଦେଇଛି, ତାପରେ ସିଝିଗଲା ପରେ ପଛେ ବଘାରି ଦେବି କଡ଼େଇକୁ। ଏଠି ସବୁ ରଖିଦେଲିଣି ଛଣାଛଣି କରିକି। ଚାଲି ଟିକେ ଚେଞ୍ଜ କରିଦେଇକି ଲୁଗା ଆସିଲେ, ହଁ, ଏରା ସବୁ ପୁଣି ଆୟୋଜନ ହେବ। ଆଉ ତ ସାଙ୍ଗମାନେ, ସେପଟେ ତ ସିଝିଗଲାଣି ଯେଉଁ ସନ୍ତୁଳା ବସେଇଥିଲି, ଏବେ ତାକୁ ଛୁଙ୍କ ଦେଉଛି। ଆଉ ଛୁଙ୍କରେ ଏଠି ମୁଁ ଇଏ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଛୁଙ୍କ ଆପଣ ଦେବେ ତ ଦେଖିବେ ତା ଟେଷ୍ଟ କେମିତି, ମୋତେ ନିହାତି କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚା। ରସୁଣ କଞ୍ଚା ଲଙ୍କା ଛେଚା ହେଉଛି ତାର ସବୁଠୁ ବଢ଼ିଆ ଟେଷ୍ଟ, ଏଇଥିରେ ହିଁ ଟେଷ୍ଟଟା ଆସେ। ତାପରେ ସିଝି ଯାଇ ଯେଉଁ ସନ୍ତୁଳା, ଛୁଙ୍କ ଦେଇସାରିକି ସାଙ୍ଗେ ସାଙ୍ଗେ ପକେଇଦେବେ। ଆଉ ଟିକେ ସନ୍ତୁଳାଟା ବେଶୀ ପତଳା ରଖିବେନି, ଅଳ୍ପ ଟିକେ ଜୁକଜୁକିଆ ଟାଇପ୍ର ରଖିବେ, ଦେଖିବେ ତାର କେମିତି ଟେଷ୍ଟ। ବାସ୍, କମ୍ପ୍ଲିଟ୍ ହେଇଗଲା। ଆଜି ବହୁତ ଶାନ୍ତିରେ ଭାତ ଖାଇବି। କାହିଁକିନା ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଯେ ସନ୍ତୁଳା ଟିକେ କରି ଖାଇବି। କିନ୍ତୁ ସନ୍ତୁଳା ହଜବେଣ୍ଡଙ୍କର ବିଲକୁଲ ପସନ୍ଦ ନୁହଁ, ତାଙ୍କର ଡାଲି ପସନ୍ଦ। ତ ଆଜି ପଖାଳ ଅଛି, ସେ ପଖାଳ ମାଛ ଭଜା ଖାଇଦେବେ। ମୁଁ କହିଲି ସେ ଯଦି ପଖାଳ ଖାଇବେ ତ ଚାଲ ମୁଁ ସନ୍ତୁଳା ଟିକେ କରିଦେଉଛି, ପିଲାମାନଙ୍କ ପାଇଁ ବି ଆଇଁଷ ଅଛି। ତ ସନ୍ତୁଳା ଯଦି ସେମାନେ ନ ଖାଇବେ ବି ତାଙ୍କର ଆଇଁଷ ଅଛି, ଆଇଁଷରେ ଚଳିଯିବ। ମୁଁ କହିଲି ଆଜି ଗୁରୁବାର ବି ମୁଁ ଖାଇବିନି ଆଇଁଷ, ଆଉ ମୋ ପାଇଁ ମୁଁ କିଛି କରିଦେବି। ଆଉ ବାସ୍, ସନ୍ତୁଳା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ସନ୍ତୁଳା ପୁରା ରେଡ଼ି। ତ ଏମିତି ମାନେ ବହଳିଆ କରିକି ରଖିବେ, ନା ବେଶୀ ପତଳା ନା ବେଶୀ ବହଳିଆ, ତ ଏମିତି ରଖିବେ, ଗରମ ଗରମ ଖାଇବେ, ଦେଖିବେ ତା ଟେଷ୍ଟ କେମିତି। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଘୋଡ଼ପୁର ବାଇଗଣ, ଏଇଟା ମାନେ ବଡ଼ ବାଇଗଣ ନା, ତ ତିନି ଭାଗେ କାଟି ଦେଇଥିଲି ସନ୍ତୁଳା ପାଇଁ, ଆଉ ଗୋଟେ ଭାଗ ରଖିଥିଲି ତାଙ୍କ ପାଇଁ ଟିକେ ତତେଇବି ବୋଲି। ଆଉ ବାଡ଼ିରୁ ବି ଟମାଟୋ ଆଣିଥିଲି, ଟମାଟୋ ହେଇଗଲାଣି। ତାଙ୍କ ପାଇଁ ଏଇଟା ତତା ତତି କରିଦେଲେ ସେ ପଖାଳ ଖାଇବେ। ଆଜି ଗୁରୁବାର ତ ପୋଡ଼ା ହେବନି, ଆଉ ଆଜି ପୁରା ସିମ୍ପଲ୍ ଆଇଟମ୍। ଆଉ ସେପଟେ ତାଙ୍କ ପାଇଁ ଭଜା ଟିକେ ବସେଇଛି, ମାଂସ ମାଛ ସବୁ ଅଛି, ମିଶେଇକି ଖାଇଦେବେ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଫାଇନାଲି ରୋଷେଇବାସ ତ ସବୁ ସାରି ସାରିଲେଣି। ସାରି ସାରିକି କେତେବେଳେ ଏପଟ ସେପଟ ହେଉଛି। ପିଲାମାନଙ୍କ ପାଇଁ ବି ପାଣି ଗରମ କରିଥିଲି, ହେଇଗଲାଣି। ଆଉ ତାଙ୍କମାନଙ୍କୁ କେବଳ ୱେଟ୍ କରିଛି କେତେବେଳେ ଆସିବେ, ଗାଧେଇବେ ପାଧେଇବେ, ଖାଇବେ। ଆଉ ଘରଟାରେ ଆଉ କେହି ନାହାନ୍ତି। ହଁ, ପିଲାମାନେ ଯାଉଥିଲେ ସ୍କୁଲକୁ, ହଜବେଣ୍ଡ ବି ଯାଉଥିଲେ ଛକ ଉପରକୁ। ହେଲେ ବି ବୋଉ ଥାଆନ୍ତି, ବୋଉ ଥିଲେ ବି ଟିକେ ସେ ଟିଭିଟା ଦିନ ରାତି ଲଗେଇକି ବସନ୍ତି ଏମିତି। ତ ଟିଭି ଲଗେଇଲେ ଟିଭି ସାଉଣ୍ଡକୁ ଘରଟା ଟିକେ ଗହଳି ହୁଏ। ବୋଉ ବି ଥିଲେ ଟିକେ ଗହଳି ଲାଗେ। ସେ ନାହାନ୍ତି, ଆଉ ମୁଁ ଏକୁଟିଆ, ପିଲାମାନେ ବି ନାହାନ୍ତି, ମାନେ ଘରକୁ ଆସିନାହାନ୍ତି, ଏବେ ଆସିବେ ଆଉ ଟିକେ ପରେ। ଆଉ ମୋତେ ବିଲକୁଲ ଘରଟା ଭଲ ଲାଗୁନି, ପୁରା ଖାଁ ଖାଁଟା ଲାଗୁଛି। ମୁଁ ବାରିପଟେ ସେପଟେ ଚେୟାର ପକେଇକି ବସିଛି, ଗୋଟେ ଗୋଟେ ସର୍ଟ ଭିଡ଼ିଓ କରୁଛି, କାଟୁଛି, କରୁଛି, କାଟୁଛି, ଏମିତି ହେଇକି ମୋର ଚାଲିଛି। ଆଉ ପେନ୍ ତ ଏମିତି ହେଉଛି ସାଙ୍ଗମାନେ, ମାନେ ମୁଣ୍ଡ ଖରାପ ମୋର। ଏତେ ପେନ୍, ଭଗବାନ ମାନେ ଏତେ କଷ୍ଟ କାହାକୁ ନ ଦିଅନ୍ତୁ। ମୋ ଭାଗ୍ୟକୁ କାହିଁକି ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ନା ମୁଁ କାନ୍ଦି ପାରୁଛି ନା ମୁଁ ହସି ପାରୁଛି। ମାନେ କଷ୍ଟଟା ଏତେ ଦୂର ଯେ ମୁହଁ ଖୋଲିକି ବି କହି ହେଉନି ତାଙ୍କୁ। କହିଲେ ସେ ଅଯଥାରେ ବହୁତ ଟେନସନ୍ ହେଉଛନ୍ତି। ମୋତେ ତ ବହୁତ କାନ୍ଦ ଲାଗୁଛି, କିନ୍ତୁ ମାନେ ପିଲାଙ୍କ ମୁହଁ ଚାହିଁକି କେବଳ କାମ କରିବା କଥା, ନହେଲେ କେବଳ ମାନେ କେବଳ ବେଡ଼୍ରେ ଶୋଇବାକୁ ହିଁ ମନ ହେଉଛି। ତ ସିଆଡ଼େ ଟିକେ ଟିକେ ଅନେଇ ଦେଉଛି, କବାଟଟା ଦିଆହେଇଛି ତ ପିଲାମାନେ ଆସିବେ ସେଇଥିପାଇଁ। ସତ କହୁଛି ମାନେ ସାଙ୍ଗମାନେ, ଆଜି ସେମିତି କୌଣସି ଭିଡ଼ିଓ ମାନେ ଖାଇବା ପିଇବା ଏତେ ଇଏ ଭିଡ଼ିଓ ମୁଁ ପୋଷ୍ଟ କରିନି, କିନ୍ତୁ ଆଜି ଗୋଟେ ମନର କଥା କହିବି ବୋଲି ଏ ଭିଡ଼ିଓଟି ପୋଷ୍ଟ କରୁଛି।
ପ୍ରତ୍ୟେକଟି ମଣିଷ ଦେହରେ ତ ରୋଗ ହିଁ ରହିବ, କିନ୍ତୁ ମୋର ଛୋଟ ଛୁଆ, ବୟସ ବି କମ୍, ତ ଏଇ ବୟସରୁ ଏତେ ଯନ୍ତ୍ରଣା, ତ ସେଇଟା ଟିକେ ଭାବିଦେଲା ବେଳକୁ ଟିକେ ମାନେ ଭଲ ଲାଗୁନି। କାହିଁକିନା ସାହୁ ବାବୁ ଏକୁଟିଆ ଲୋକ, ତାଙ୍କର ବି କେହି ଭାଇ ନାହାନ୍ତି, ଭଉଣୀ 2 ଜଣ ସେ ବାହା ହେଇକି ପଳେଇଛନ୍ତି। ଆଉ ଘର ବୋଲି ସିଏ ଏକୁଟିଆ, ତାପରେ ଶାଶୁ ଶ୍ୱଶୁର ବି ବୁଢ଼ା ହେଇଗଲେଣି। ଯାହାହେଲେ ଛୋଟ ଛୁଆ ବି ଯୋଡ଼େ, ସବୁତକ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ଆଉ ତାପରେ ମାନେ ଏତେ କହନ୍ତିନି, ମାନେ ଯବାନ ଅବସ୍ଥାରେ ସ୍ତ୍ରୀର ବି ଦେହ ଖରାପ, ତ ସବୁ କିଛି ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଯେଉଁ ପଡ଼ୁଛି, ମୋତେ ଭାରି କଷ୍ଟ ଲାଗୁଛି। ଯେଉଁଟାକି ବେଳେବେଳେ କହେନି ତାଙ୍କୁ କିଛି କଷ୍ଟଟା, କହିଲେ କାଳେ ସେ ମୁଣ୍ଡରେ କୌଣସି କଥା ପୂରେଇବେ, କାଳେ କିଛି ହେବେ। ତ କିନ୍ତୁ କଷ୍ଟ ଯେତେବେଳେ ସମ୍ଭାଳି ନପାରେ, ସେ ସମ୍ଭାଳି ନପାରିବା ପରେ ହିଁ ମୁଁ ତାଙ୍କୁ କହେ। ଆଉ ଏବେ ବି ବସିଛି ସତ, ବିନ୍ଧା ଏମିତି ହେଉଛି ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରୋଲ୍। ସକାଳୁ ତଥାପି କହିଛି, ଯେତେବେଳେ କହିଦିଏ ତେଲ ଫେଲ ମାଲିସ କରିଦିଅନ୍ତି, ସବୁ ବୁଝନ୍ତି। କିନ୍ତୁ ବେଳେବେଳେ କହି ବି ପାରେନି, କହିଲେ ସେ ମୁଣ୍ଡରେ କଥା ପୁରେଇବେ। ତ ପୁଣି ବାହାରିଛି ଭୁବନେଶ୍ୱର ଯିବାକୁ। ଗଲେ ମାନେ ବାରମ୍ବାର ଯାଉଛି ସତ, ମେଡ଼ିକାଲ ଦେଖାଉଛି ସତ, କିନ୍ତୁ ଅଯଥାରେ ଆମର ଟଙ୍କା ହିଁ କେବଳ ଖର୍ଚ୍ଚ ଚାଲିଛି, କିନ୍ତୁ ଦେହ ଭଲ ହେବାର ନାହିଁ। ପିଲାଙ୍କ କଥାକୁ ମନରେ ରଖିକି କିଛି ନା ସହି ହେଉଛି ନା କହି ହେଉଛି। ସାଙ୍ଗମାନେ, ଏମିତି କଥା। ପିଲାମାନେ ଆସିଯିବେ ନା, ଆଉ ଏଇ ଟପିକ୍ କିଛି କହିବିନି। ପଳେଇ ଆସିଲେ ସେ ଦେଖିବେ, କହିବେ କାହିଁକି ଏମିତି ହେଇଥିଲୁ। ବାସ୍, ଆପଣଙ୍କର ସପୋର୍ଟ ଏମିତି ରହୁ ସାଙ୍ଗମାନେ, ସେତିକି ମୋ ପାଇଁ ଯଥେଷ୍ଟ। ମୋ ପିଲାମାନଙ୍କ ପାଇଁ ଆଶୀର୍ବାଦ ଆପଣଙ୍କର ରହିଥାଉ। ପିଲାମାନେ ଆସିକି ଖାଇ ପିଇକି ସେମାନେ ଶୋଇବାକୁ ଗଲେଣି, ଆଉ ଆମେ ଏଠି ଖାଇବୁ ବୋଲି ବସିଛି ମୁଁ। ମାନେ ସାହୁ ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ବଢ଼ାବଢ଼ି କରିକି ଏଠି ରଖିଦେଇଛି, ସେପଟେ ଚେଞ୍ଜ କରୁଛନ୍ତି ଗାଧେଇକି। ଦିନ 1, 1:30 ବାଜିଲାଣି, ସେ ଏଇନୁ ଗାଧେଇକି ଆସୁଛନ୍ତି। ତ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇଦେବି। ଦେଖେଇଥିଲି ତ, ପୁଣି ଆଉଥରେ ଦେଖେଇ ଦେଉଛି। ଆଜି ଖାଇବା ତାଙ୍କର ତ ପଖାଳ ଆଉ ଏଠି ମାଛ ଭଜା। ଓହୋ, ଦେଲେ ଲୋ, ମିକ୍ସଚର ଡବାଟାକୁ ଦେଲେ। ଆଉ ସେ ଚକଟା ଚକଟି ଖାଇ କରି ଖାଇବେ। ଆଜି ଗୁରୁବାର, ମୁଁ ଖାଇବିନି ଆଇଁଷ। ମୋତେ ଦେଖେଇ ଦେଖେଇ ଆଜି ଖାଇବେ। ହୁଁ, ଖାଅ ମ, 1:30 ହେଲାଣି। ଆଉ ପିଲାମାନଙ୍କ ପାଇଁ ଆଳୁ ଭଜା କରିଥିଲି, ଖାଇନାହାନ୍ତି। ତାଙ୍କ ପାଇଁ ବିନ୍ସ ଆଳୁ ଭଜା। ବାପା ଆସିଲେ କି? ଆଉ ମୁଁ ଆଣିଛି କୋଳି ଆଚାର, ଆଉ ଏଠି ସନ୍ତୁଳା ଟିକେ। ଆଉ ପିଲାମାନେ ଛାଡ଼ିକି ଯାଇଥିଲେ ଯୋଉଠି ଭାତ ଅଛି। ପିଲା ଛାଡ଼ିଲେ ତ ମା ଖାଇବ। ଆଉ ଅଛି ଗୋଟେ ବଡ଼ ପିସ୍ଟେ ମାଛ ଜାଗାକୁ ଆଣ ହାରି, ଏ ଘରକୁ ଆଣ ହାରି। କି ଆଇଁଷିଆ ଲୋ! ତମେ କର, ମୁଁ ଚାଲି ହାତ ଧୋଇକି ଆସିବି। ମୋର ଏଇ ଜିନିଷ ଅଛି ମାନେ ଆଉ କିଛି ଦରକାର ନାହିଁ। ଗୋଟେ ରସୁଣ ଆଣିଛି ଆଉ କଞ୍ଚା ଲଙ୍କା, ବାସ୍ ଏତିକି ଦଳିଦେବି, ଭାତ ଯୋଡ଼ି ଖାଇଦେବି, ଆତ୍ମା ତୃପ୍ତି ମୋର ହେଇଯିବ। ତମେ ତମର ଚକଟା ଚକଟି କରିକି ଖାଅ, ମୋର କିଛି ଦରକାର ନାହିଁ। ଏଇଟା ଘୋଳପୁର ବାଇଗଣଟା ତିନି ଭାଗ କାଟିକି ପକେଇଥିଲି ସନ୍ତୁଳାରେ। ମୁଁ ନେବିନି ନା, କିଛି ଖାଇବିନି ଏରା। ମୁଁ ବାଇଗଣ ଟମାଟୋ ତତା ତତି ଖାଏନି। ମୁଁ ଆଳୁ ଭଜାକୁ ଇଏ ଲଗେଇ ଖାଇବି, ଆଉ କିଛି ମୋର ଦରକାର ନାହିଁ। ତମେ ଖାଅ।